ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। 30 ତାରିଖ ଦିନ OSSSCର ଅଫିସିଆଲ ୱେବସାଇଟ୍ରେ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟକୁ ନେଇକରି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଥିଲା, ଯେଉଁଟାକି ସ୍କିଲ୍ ଟେଷ୍ଟକୁ ନେଇକରି। ଏହା ପୂର୍ବରୁ ଦୁଇଟା ଅପଡ଼େଟ୍ ଆସିଥିଲା, ଯେଉଁଟାକି ପ୍ରଥମେ ଆସିଥିଲା 4 ତାରିଖ ସ୍କିଲ୍ ଟେଷ୍ଟ ହେବ ବୋଲି, ତାପରେ ଏଇଟା ଘୁଞ୍ଚିକରି 6 ତାରିଖ ହେବ ବୋଲି ଆସିଥିଲା। ତାପରେ ଏବେ ଘୁଞ୍ଚି ଯାଇଛି, କିନ୍ତୁ କେବେ ହେବ ସେଇଟା ନୋଟିସ୍ରେ ମେନସନ୍ କରାଯାଇ ନାହିଁ। ଆଉ ଯେଉଁଦିନ ହେବ ସେଇଟା ତୁମକୁ ଜଣାଇ ଦିଆଯିବ। ଓକେ, ଏଇ ଯେଉଁ OSSSCକୁ କିଛି ଭରସା କରି ହେବନି। ଦେଖ, ଏଇ ଯେଉଁ LI forest guard ଆଉ ଫରେଷ୍ଟର ସେପ୍ଟେମ୍ବର ମାସରେ ୟାର ଅନଲାଇନ୍ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ହେଇନି। ଏବେ ଘୁଞ୍ଚିକିରି ସେଇଟା ଅକ୍ଟୋବରକୁ ପଳେଇ ଆସିଛି। ଆଉ ଯେଉଁ ଅକ୍ଟୋବରରେ RI, ଅମିନ୍, ଓକେ, ARI ଯେଉଁ କମ୍ବାଇନ୍ ଏକ୍ଜାମ୍ ହେବ ସେଇଟା ହେବା କଥା। ତ ଏବେ LI forest guard ଆଉ ଫରେଷ୍ଟର ଏଇଟା ହେବ ନା RI, ଅମିନ୍ ଆଉ ARI ଏର କମ୍ବାଇନ୍ ବାଲା ଏକ୍ଜାମ୍ ହେବ ନା ଦୁଇଟାକୁ ଏକା ସହିତ କରିକି ଏକ୍ଜାମ୍ କରିବ, ଏଇଟା କିଛି କହିହେବନି। ଏଇଟା OSSSC କ'ଣ କରିବ କିଛି କହିହେବ ନାହିଁ, କାହିଁକି ଏଇଟା ଘୁଞ୍ଚି ଘୁଞ୍ଚି ଚାଲିଛି, ଏକ୍ଜାମ୍ ସବୁ ଘୁଞ୍ଚି ଘୁଞ୍ଚି ଚାଲୁଛି, ସ୍କିଲ୍ ଟେଷ୍ଟ ଡେଟ୍ ମଧ୍ୟ ଘୁଞ୍ଚି ଘୁଞ୍ଚି ଚାଲୁଛି। ଆଉ ଯେଉଁ ପିଓରେ ଇଣ୍ଟୁ 3ରେ ପିଲାମାନଙ୍କୁ ନିଆଯାଇଛି, ଏଥିରୁ ବହୁତ ପିଲା କଟିବେ। ତେଣୁ ମୁଁ କହୁଛି, ଯେଉଁ ପିଲାମାନଙ୍କର ଟିକେ ମାର୍କ କମ୍ ଅଛି, ସେମାନେ ସ୍କିଲ୍ ଟେଷ୍ଟ କରିବା ସହିତ ପଢ଼ାପଢ଼ି ମଧ୍ୟ ଜାରି ରଖିଥିବେ, କାହିଁକିନା ଆଗକୁ ବହୁତ ବଡ଼ ଭ୍ୟାକେନ୍ସି ଆସୁଛି। ଆଉ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଏଇଭଳିଆ ଇନଫର୍ମେସନ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।